ବୁଲେଟିନ୍ ଖବର ଯାହା ଚର୍ଚ୍ଚାରେ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଆଜିଠୁ 24 ଘଣ୍ଟିଆ ଘରୋଇ ବସ୍ ଚଳାଚଳ ବନ୍ଦ। ପୂଜାରେ ବନ୍ଦ ରହିବ ବସ୍ ଚଳାଚଳ। ଲକ୍ଷ୍ମୀ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଅକ୍ଟୋବର 7 ତାରିଖ ସନ୍ଧ୍ୟା 6ଟାରୁ ଏହି ବସ୍ ଚଳାଚଳ ବନ୍ଦ ରହିବ। ଲକ୍ଷ୍ମୀ ବସ୍ ଟାଇପ୍ 2 ସେବା ଯୋଗାଇବା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଜୋରଦାର ଭାବେ ବିରୋଧ କରାଯାଇଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ସେବା ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇ ସୋମବାର ସନ୍ଧ୍ୟା 6ଟାରୁ ମଙ୍ଗଳବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ସେବା ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଆଜି ଆସିବ ସୁଭଦ୍ରାର 1 ଟଙ୍କା, 9ରେ ଆସିବ ବାକି 4999 ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା 9 ତାରିଖରେ ଦିଆଯିବ। ଏହା ପୂର୍ବରୁ ପ୍ରତି ଯୋଗ୍ୟ ଉପଭୋକ୍ତାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ ଟଙ୍କାଟିଏ ଲେଖାଏଁ ପଠାଯିବ। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ଆକାଉଣ୍ଟ ଲିଙ୍କ ମଧ୍ୟ ସରିଛି। ତେବେ ଆକାଉଣ୍ଟ ଲିଙ୍କ ଯାଞ୍ଚ ପାଇଁ ପୂର୍ବଥର ପରି ଆଜି ସମସ୍ତ ବାକି ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯିବ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ସୋମବାର ଓ ମଙ୍ଗଳବାର 2 ଦିନ ଏହି ପରୀକ୍ଷା ଚାଲିବ। ବୁଧବାର ବିଧିବଦ୍ଧ ଭାବେ ସୁଭଦ୍ରାର ଟଙ୍କା ଦିଆଯିବ। ଏଥିପାଇଁ ବୁଧବାର ବାରିପଦାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଗୋଟିଏ ସୁଇଚ୍ରେ ସବୁ ବାକି ଆକାଉଣ୍ଟକୁ ଟଙ୍କା ପଠାଇବେ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 40 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ। ନମ୍ବର 3, 2027 ସୁଦ୍ଧା ଅବସର ନେବେ 1 ଲକ୍ଷ ଅଗ୍ନିବୀର। 2026-27ରେ 1 ଲକ୍ଷ ଅଗ୍ନିବୀର ଅବସର ନେବେ। ଏହି ଯବାନମାନଙ୍କ ମଧ୍ୟରୁ 42 ପ୍ରତିଶତଙ୍କୁ ସରକାରୀ ନିଯୁକ୍ତି ଦେବା ଲାଗି ଏବେ ଯୋଜନା ହେଉଛି। ଏହି ସଂଖ୍ୟା 25% ଅଗ୍ନିବୀରଙ୍କଠାରୁ ଅଲଗା ରହିଛି, ଯେଉଁମାନଙ୍କୁ ସେନାରେ ସାମିଲ କରାଯିବ। ଏହାକୁ ଦେଖିଲେ ଅନ୍ୟ 75% କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗରେ ନିଯୁକ୍ତି ପାଇବେ। ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ 25ରୁ ଅଗ୍ନିବୀରଙ୍କୁ ଭାରତୀୟ ବାୟୁସେନାରେ ସାମିଲ କରିବା ନେଇ ଇଚ୍ଛା ପ୍ରକଟ କରିଛନ୍ତି। ଅଗ୍ନିବୀରଙ୍କ ପ୍ରଥମ ଖେପ କାର୍ଯ୍ୟକାଳ 2026-27ରେ ସମ୍ପୂର୍ଣ୍ଣ ହେଉଛି। ଏହି ସଂଖ୍ୟା ପ୍ରାୟ 1 ଲକ୍ଷ ହେବ। ଏମାନଙ୍କ ମଧ୍ୟରୁ 25,000ଙ୍କୁ ସେନାରେ ନିୟମିତ କରାଯିବ। ବଳକା 75,000 ବିଭିନ୍ନ ବିଭାଗ ଓ ମନ୍ତ୍ରାଳୟରେ ନିୟମିତ ସେବାରେ ଯୋଗଦେବେ। ନମ୍ବର 4, ସାତଟି ପ୍ରସଙ୍ଗରେ ଯୁଦ୍ଧ ଲଢୁଛୁ, କହିଲେ ନେତାନ୍ୟାହୁ। ଇସ୍ରାଏଲ ହମାସ ଯୁଦ୍ଧକୁ ଗୋଟିଏ ବର୍ଷ ପୂରଣ ହେବା ଆଗରୁ ଭିଡିଓ ମାଧ୍ୟମରେ ବାର୍ତ୍ତା ଜାରି କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ କହିଛନ୍ତି, ଇସ୍ରାଏଲ ସାତଟି ପ୍ରସଙ୍ଗରେ ଯୁଦ୍ଧ ଲଢୁଛି। ଦେଶକୁ Hamas, Iran, Hezbollah, waste bank ଆତଙ୍କ, ୟେମେନର ହୁତି ଏବଂ ଇରାକ ସିରିଆର ସିଆ ଉଗ୍ରପନ୍ଥୀଙ୍କ ଠାରୁ ବଞ୍ଚାଇବା ଲାଗି ଆମର ଏହି ଲଢ଼େଇ। ଇସ୍ରାଏଲ ରକ୍ଷାମନ୍ତ୍ରୀ ୟୋଆଭ ଗାଲାଣ୍ଟ କହିଛନ୍ତି, ଇରାନ ଆକ୍ରମଣ ଯୋଗୁଁ ଦେଶର ଏୟାରବେସ୍ରେ କିଛି ବି ସମସ୍ୟା ହୋଇନି। ଗାଲାଣ୍ଟ ରବିବାର ନବାସିମ୍ ଏୟାରବେସ୍ ଗସ୍ତ କରିଥିଲେ। ନମ୍ବର 5, ନେତାନ୍ୟାହୁଙ୍କ ଟାର୍ଗେଟରେ ଫ୍ରାନ୍ସ ରାଷ୍ଟ୍ରପତି। ଗାଜାରେ ବ୍ୟବହାର ପାଇଁ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବାକୁ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ଆହ୍ୱାନକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ଏହି ପ୍ରସ୍ତାବକୁ ଏକ ଅପମାନ ବୋଲି କହିଛନ୍ତି। ଶନିବାର ଏକ ଭିଡିଓ ବିବୃତ୍ତିରେ ନେତାନ୍ୟାହୁ ମାକ୍ରନଙ୍କ ଆଭିମୁଖ୍ୟକୁ ନିନ୍ଦା କରି କହିଛନ୍ତି ଯେ ଇରାନ ସମର୍ଥିତ ସଶସ୍ତ୍ର ଗୋଷ୍ଠୀ ବିରୁଦ୍ଧରେ ଇସ୍ରାଏଲ ବହୁମୁଖୀ ଯୁଦ୍ଧ କରୁଛି। ଇସ୍ରାଏଲ ଇରାନ ଦ୍ୱାରା ପରିଚାଳିତ ବର୍ବରତାର ଶକ୍ତି ସହିତ ଲଢ଼ୁଥିବାରୁ ସମସ୍ତ ସଭ୍ୟ ଦେଶ ଇସ୍ରାଏଲ ପକ୍ଷରେ ଦୃଢ଼ ଭାବେ ଠିଆ ହେବା ଉଚିତ। ତଥାପି ରାଷ୍ଟ୍ରପତି ମାକ୍ରନ ଏବଂ ଅନ୍ୟ ପାଶ୍ଚାତ୍ୟ ନେତାମାନେ ବର୍ତ୍ତମାନ ଇସ୍ରାଏଲ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ଉପରେ ପ୍ରତିବନ୍ଧକ ଲଗାଇବାକୁ ଆହ୍ୱାନ କରୁଛନ୍ତି, ଯାହା ସେମାନଙ୍କ ପାଇଁ ଲଜ୍ଜାଜନକ। ତେବେ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ପଠାଇବା ଉପରେ ପ୍ରତିବନ୍ଧକ ଆହ୍ୱାନରେ ନେତାନ୍ୟାହୁ କପଟତା ବୋଲି କହିଥିଲେ ଏବଂ ଇରାନ ଏହାର ସହଯୋଗୀମାନଙ୍କ ପାଇଁ ଅସ୍ତ୍ରଶସ୍ତ୍ର ସୀମିତ ରଖିଛି କି ନାହିଁ ବୋଲି ପଚାରିଥିଲେ। ନମ୍ବର 6, ଭାରତରେ ପହଞ୍ଚିଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତାଙ୍କ ପତ୍ନୀ ସାଜିଦା ମହମ୍ମଦଙ୍କ ସହ ଦିଲ୍ଲୀରେ ପହଞ୍ଚିଛନ୍ତି। ଭାରତରେ ପହଞ୍ଚିବା ପରେ ସେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ। ସେ 6ରୁ 10 ଅକ୍ଟୋବର ପର୍ଯ୍ୟନ୍ତ ଭାରତରେ ରହିବେ ଏବଂ ଏହା ତାଙ୍କର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ ହେବ। ଏହି ଗସ୍ତ ସମୟରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଉଲ୍ଲେଖ ଥାଉ କି ଶପଥ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ମୁଇଜୁ ଭାରତୀୟ ସୈନିକଙ୍କୁ ତାଙ୍କ ଦେଶରୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ, ଯାହାପରେ ଭାରତ ମାଲଦ୍ୱୀପ ସମ୍ପର୍କ ବିଗିଡ଼ି ଯାଇଥିଲା।
ନମ୍ବର 7, ବାୟୁସେନା ସ୍ଥାପନା ଦିବସରେ ଚେନ୍ନାଇରେ ଏୟାର ଶୋ। ଭାରତୀୟ ବାୟୁସେନା 8 ଅକ୍ଟୋବରରେ 92ତମ ସ୍ଥାପନା ଦିବସ ପାଳନ କରୁଛି। ଏହା ପୂର୍ବରୁ 6 ଅକ୍ଟୋବରରେ ଚେନ୍ନାଇର ମରିନା ବିଚ୍ରେ ଏୟାର ଶୋ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଫେଲ, ସୂର୍ଯ୍ୟକିରଣ, ସାରଙ୍ଗ ସମେତ 72 ଲଢୁଆ ବିମାନ କଳା କୌଶଳ ଦେଖାଇଥିଲେ। ଶୋର ସବୁଠୁ ବଡ଼ ଆକର୍ଷଣ ପ୍ରଥମ ବିଶ୍ୱଯୁଦ୍ଧରେ ବ୍ୟବହାର ହୋଇଥିବା ହାୱାର୍ଡ ଟି-6G ଟେକ୍ସନ୍ ଏୟାରକ୍ରାଫ୍ଟ ରହିଥିଲା। ଭାରତୀୟ ବାୟୁସେନା 1974ରେ ହାୱାର୍ଡକୁ ଇଣ୍ଟରମିଡିଏଟ୍ ଟ୍ରେନର ଭାବେ ବ୍ୟବହାର କରିଥିଲା। ଏୟାର ଭାଇସ୍ ମାର୍ଶାଲ ପ୍ରେମ କୁମାର କହିଛନ୍ତି, ଭାରତୀୟ ବାୟୁସେନା ଲିମ୍କା ବୁକ୍ ଅଫ୍ ରେକର୍ଡରେ ନିଜ ନାମକୁ ସାମିଲ କରିବ। ଏହି ଏୟାର ଶୋ ଦେଖିବାକୁ 15 ଲକ୍ଷ ଲୋକ ପହଞ୍ଚିଥିଲେ। ଏଥିରେ advanced light combat aircraft Tejas, Sarang, Sukhoi 30 MKI, C-17, C-295 Apache, light combat helicopter Prachand, Dakota ଭଳି ବିମାନ ସାମିଲ ହୋଇଥିଲା। ନମ୍ବର 8, ବାୟୁସେନାର ଏୟାର ଶୋ ଦେଖିବା ବେଳେ ଚାଲିଗଲା ତିନି ବ୍ୟକ୍ତିଙ୍କ ଜୀବନ। ଏୟାର ଶୋ ଦେଖିବାକୁ ରବିବାର ଚେନ୍ନାଇର ମରିନା ବିଚ୍କୁ ଯାଇଥିବା ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଜଣେ ହିଟ୍ ଷ୍ଟ୍ରୋକ୍ରେ ପ୍ରାଣ ହରାଇଥିବା ଡାକ୍ତରମାନେ କହିଛନ୍ତି। ସେହିପରି ଖରାରେ ବହୁ ସମୟ ଧରି ଛିଡ଼ା ହେବା ଯୋଗୁଁ ଡିହାଇଡ୍ରେସନ୍ ହୋଇ ଆହୁରି 230ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନଙ୍କୁ ଚିହ୍ନଟ କରାଯାଇଛି। ସେମାନେ ହେଉଛନ୍ତି ଶ୍ରୀନିବାସ, କାର୍ତ୍ତିକେୟନ ଓ ଜନ୍। ନମ୍ବର 9, କୋଲକାତା ରେପ୍ ମର୍ଡର ମାମଲା, ଅନିଶ୍ଚିତ କାଳ ଲାଗି ବିନା ଖାଦ୍ୟ ଅନଶନରେ ଜୁନିୟର ଡାକ୍ତର। କୋଲକାତା ଟ୍ରେନି ଡାକ୍ତରଙ୍କ ରେପ୍ ମର୍ଡର ମାମଲାରେ ଜୁନିୟର ଡାକ୍ତରମାନେ ପୁଣି ଥରେ ବିନା ଖାଦ୍ୟ ଅନଶନ କରିଛନ୍ତି। ଡାକ୍ତରମାନେ 4 ଅକ୍ଟୋବରରେ ଧର୍ମତଳା ଇଲାକା ଡୋରିନା କ୍ରସିଂଠାରୁ ଧାରଣା ଏବଂ ପ୍ରଦର୍ଶନ ଆରମ୍ଭ କରିଦେଇଥିଲେ। ଦାବି ପୂରଣ ଲାଗି ଜୁନିୟର ଡାକ୍ତରମାନେ ମମତା ସରକାରଙ୍କୁ 24 ଘଣ୍ଟାର ସମୟ ଦେଇଥିଲେ। ଏହି ଡେଡଲାଇନ୍ 5 ଅକ୍ଟୋବର ରାତି 8ଟା 30ରେ ଶେଷ ହୋଇଛି। ଏହାପରେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତରଙ୍କ ଛଅ ପ୍ରତିନିଧି ଆମରଣ ଅନଶନ ଆରମ୍ଭ କରିଦେଇଛନ୍ତି। ସ୍ୱାସ୍ଥ୍ୟ ସଚିବ ଏସ୍.ଏନ୍. ନିଗମକୁ ହଟାଇବା, ସ୍ୱାସ୍ଥ୍ୟ ବିଭାଗର ଭ୍ରଷ୍ଟାଚାର ବିରୋଧରେ ଜବାବଦେହି ହେବା ଲାଗି ନଅ ଦାବି ରଖିଛନ୍ତି ଡାକ୍ତର। ତେବେ ଆଜିର ଚର୍ଚ୍ଚାର ବିଷୟରେ, ଲକ୍ଷ୍ମୀ ବସ ସେବା ଲୋକଙ୍କ ଲାଗି ଲାଭକାରୀ ହେଉଛି କି ନା ଏହା ବନ୍ଦ ହୋଇଯିବା ଆବଶ୍ୟକ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 10, ହିନ୍ଦୁଙ୍କୁ ଏକଜୁଟ ହୋଇ ରହିବାକୁ ହେବ, କହିଲେ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ କହିଛନ୍ତି, ହିନ୍ଦୁଙ୍କୁ ଏକଜୁଟ ହୋଇ ରହିବାକୁ ହେବ। ହିନ୍ଦୁ ସମାଜ ବିବାଦ ଓ ମତଭେଦକୁ ଭୁଲି ଏକ ମନ ହୋଇ ଯିବାକୁ ପଡ଼ିବ। ରାଜସ୍ଥାନର ବାରାଙ୍ଗରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏଭଳି କହିଛନ୍ତି ଶ୍ରୀ ଭାଗବତ। ଶନିବାର ମୋଦି ମହାରାଷ୍ଟ୍ରରେ କହିଥିଲେ, ବିଭାଜିତ ହେବା ସହ ବିଭାଜନ ଚାହୁଁଥିବା ଲୋକଙ୍କୁ ସୁବିଧା ହେବ, ସେମାନେ ଖୁସି ହେବେ। ନିକଟରେ ଯୋଗୀ ଆଦିତ୍ୟନାଥ ମଧ୍ୟ କହିଥିଲେ, ବିଭାଜିତ ହେଲେ ଶେଷ ହୋଇଯିବ। ନମ୍ବର 11, ପଶ୍ଚିମବଙ୍ଗରେ 10 ବର୍ଷର ଶିଶୁଙ୍କୁ ରେପ୍ ମର୍ଡର ଅଭିଯୋଗ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାର ଜୟନଗରରେ 10 ବର୍ଷର ଶିଶୁଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ବଡ଼ ଦାବି କରିଛନ୍ତି। ଶିଶୁଙ୍କ ସହ ରେପ୍ ଏବଂ ମର୍ଡର ହୋଇଥିବା କହିଛନ୍ତି ପରିବାରବର୍ଗ। ଶିଶୁଙ୍କ ପରିବାରବର୍ଗ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି, ମୃତ ଶିଶୁଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ରହିଥିଲା, ହାତ ଏବଂ ଗୋଡ଼ ଭାଙ୍ଗିଥିଲା। ଏହି ମାମଲାର ଗମ୍ଭୀରତାକୁ ପୋଲିସ ନିଜର ଅନ୍ଦାଜ କରିଛି। 4 ଅକ୍ଟୋବରରେ ଏହି ଶିଶୁ କନ୍ୟା ଜଣକ ଟ୍ୟୁସନ ଯାଇଥିଲେ। ସେଠାରୁ ଫେରିବା ବେଳେ ଲାପତା ହୋଇଯାଇଥିଲେ। ବିଭିନ୍ନ ଜାଗାରେ ଖୋଜିବା ପରେ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ପରିବାରର ଲୋକଙ୍କ କଥା ଶୁଣିନଥିଲା। ନମ୍ବର 12, 26 ନଭେମ୍ବରରେ ବସିପାରେ ସଂସଦର ମିଳିତ ଅଧିବେଶନ। ସମ୍ବିଧାନ ପରିବର୍ତ୍ତନ ଏବଂ ସମ୍ବିଧାନ ବଞ୍ଚାଇବା ଲାଗି ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏହା ମଧ୍ୟରେ ନରେନ୍ଦ୍ର ମୋଦିଙ୍କ ସରକାର 26 ନଭେମ୍ବରରେ ସଂସଦର ବିଶେଷ ତଥା ମିଳିତ ଅଧିବେଶନ ଡାକିବା ନେଇ ବିଚାର କରୁଛନ୍ତି। ଏହି ଅଧିବେଶନ ସମ୍ବିଧାନ ପାରିତ ହେବାର 75 ବର୍ଷ ପୂର୍ତ୍ତିକୁ ସମର୍ପିତ କରାଯିବ। ନୂଆ ସଂସଦ ଭବନରେ ବସିବ ଏ ଅଧିବେଶନ। ନଭେମ୍ବର ପ୍ରଥମ ସପ୍ତାହରେ ଏ ସମ୍ପର୍କିତ ନିଷ୍ପତ୍ତି ହେବ ବୋଲି ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ନମ୍ବର 13, ମହାକୁମ୍ଭ 2025 ଲୋଗୋ ଉନ୍ମୋଚନ କଲେ ଯୋଗୀ ଆଦିତ୍ୟନାଥ। ରବିବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ କୁମ୍ଭମେଳା 2025 ଲୋଗୋ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ମହାକୁମ୍ଭ 2025 ଭବ୍ୟ ଏବଂ ଦିବ୍ୟ ହେବ, କିନ୍ତୁ ଏହାର ଦାୟିତ୍ୱ ଆପଣ ସମସ୍ତଙ୍କର। ଏହି ମହାକୁମ୍ଭରେ ଦେଶ ବିଦେଶରୁ ଆସିଥିବା ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥଙ୍କ ସମ୍ମାନ କରାଯିବ। ଏଥିପାଇଁ ସରକାର ମହାକୁମ୍ଭର ବ୍ୟବସ୍ଥା ସୁନିଶ୍ଚିତ କରିବ। ଏହି ବୈଠକ ଅଖିଳ ଭାରତୀୟ ଆଖଡ଼ା ପରିଷଦର ସାଧୁସନ୍ଥଙ୍କ ସହ ଅନୁଷ୍ଠିତ ହୋଇଥିଲା। କୁମ୍ଭମେଳା 2025ରେ ଉତ୍ତମ ବ୍ୟବସ୍ଥା କରାଯିବ। ୟୁପିରେ ଥିବା 700ରୁ ଉର୍ଦ୍ଧ୍ୱ ମନ୍ଦିରର ପୁନରୁଦ୍ଧାର କରିବେ ସରକାର।
କୁମ୍ଭମେଳା 2025କୁ ନେଇ ଯୋଗୀ ସାଧୁସନ୍ତଙ୍କୁ ନକାରାତ୍ମକ କଥାଠାରୁ ଦୂରେଇ ରହି ସକାରାତ୍ମକ ଚିନ୍ତାଧାରା ଆପଣାଇବା ପାଇଁ ନିବେଦନ କରିଛନ୍ତି। ନମ୍ବର 14, ମୋଦିଙ୍କୁ କେଜରିୱାଲଙ୍କ ଚ୍ୟାଲେଞ୍ଜ, ସାହସ ଥିଲେ ନଭେମ୍ବରରେ କର ଦିଲ୍ଲୀ ନିର୍ବାଚନ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଶ୍ରୀ କେଜରିୱାଲ କହିଛନ୍ତି ଯେ ସାହସ ଅଛି ତ ନଭେମ୍ବରରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ ସହ ଦିଲ୍ଲୀ ନିର୍ବାଚନ କରାନ୍ତୁ। ଆମେ ନିର୍ବାଚନ ଲଢ଼ିବା ଲାଗି ପ୍ରସ୍ତୁତ ଅଛୁ। ଏହା ନ କଲେ ଆମେ ମାନିନେବୁ ଆପଣ ହାରିଗଲେ ଏବଂ ଡରିଗଲେ। କେଜରିୱାଲ ପୁଣି କହିଛନ୍ତି, ପ୍ରଧାନମନ୍ତ୍ରୀ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଏନ୍ଡିଏ ଶାସିତ 22 ରାଜ୍ୟରେ ମାଗଣା ବିଜୁଳି ଦେବା ନେଇ ଘୋଷଣା କଲେ ବିଜେପି ଲାଗି ପ୍ରଚାର କରିବି। କେଜରିୱାଲ ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ ଜନତା କା ଆନ୍ଦୋଳନ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏହା ମଧ୍ୟ କହିଛନ୍ତି ଯେ ହରିୟାଣା ଏବଂ ଜମ୍ମୁ କଶ୍ମୀରରେ ଡବଲ ଇଞ୍ଜିନ୍ ସରକାର ଶେଷ ହେବାକୁ ଯାଉଛି। ନମ୍ବର 15, ନିର୍ବାଚିତ ସରପଞ୍ଚଙ୍କୁ ହଟାଇବା ଗମ୍ଭୀର ମାମଲା କହିଲେ ସୁପ୍ରିମକୋର୍ଟ। କୌଣସି ନିର୍ବାଚିତ ସରପଞ୍ଚଙ୍କୁ ତାଙ୍କ ପଦବୀରୁ ହଟାଇବା ଏକ ଗମ୍ଭୀର ମାମଲା ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଉଜ୍ଜଳା ଭୂୟାଁଙ୍କ ଖଣ୍ଡପୀଠ କହିଛନ୍ତି, ନିର୍ବାଚିତ ଜନପ୍ରତିନିଧିଙ୍କୁ ହଟାଇବା ମାମଲାକୁ ହାଲୁକା ଭାବେ ନିଆଯାଇପାରିବ ନାହିଁ। ଏ ଘଟଣାଟି ଗ୍ରାମୀଣ କ୍ଷେତ୍ରର ମହିଳାଙ୍କ ସହ ଜଡ଼ିତ। ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଟାଳିବା ସହ କାର୍ଯ୍ୟକାଳ ଶେଷ ହେବା ଯାଏ ସରପଞ୍ଚଙ୍କୁ କାର୍ଯ୍ୟ କରିବା ନେଇ ସୁଯୋଗ ଦେବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଏହା ଏକ କ୍ଲାସିକ୍ ମାମଲା। ଗାଁ ଲୋକ ଏହି କଥାକୁ ସ୍ୱୀକାର କରିପାରୁନାହାନ୍ତି ଯେ ଜଣେ ମହିଳା ସରପଞ୍ଚ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ମାନିବାକୁ ହେବ। ମହାରାଷ୍ଟ୍ର ଜଳଗାଁव ବିଚଖେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମନୀଷ ରବୀନ୍ଦ୍ର ପାନପାଟିଲ ତାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ପିଟିସନ ଦାୟର କରିଥିଲେ। ନମ୍ବର 16, ମୁମ୍ବାଇରେ ଭୟଙ୍କର ଅଗ୍ନିକାଣ୍ଡ, 7 ଜିଅନ୍ତା ଜଳିଗଲେ। ମୁମ୍ବାଇର ଚେମ୍ବୁର ଇଲାକାରେ ଘଟିଛି ଏକ ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ 7 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ଶିଶୁ ରହିଛନ୍ତି। ରବିବାର ସକାଳ 5ଟା 20ରେ ଘଟିଛି ଏହି ଘଟଣା। ଗ୍ରାଉଣ୍ଡ ଫ୍ଲୋର ଥିବା ଦୋକାନରୁ ନିଆଁ ଲାଗିବା ଯୋଗୁଁ ଗୋଟିଏ ପରିବାର ଛାରଖାର ହୋଇଯାଇଛି। ଖବର ପାଇ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ନିଆଁର ପ୍ରକୋପ ଏତେ ରହିଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ଟିମ୍ ସକ୍ଷମ ହୋଇନଥିଲା। ଏହି ପରିବାର ନିକଟରେ ଟିମ୍ ପହଞ୍ଚିବା ବେଳକୁ ସମସ୍ତେ ପୋଡ଼ି ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ। ନମ୍ବର 17, ଲଗାଣ ବର୍ଷା ଯୋଗୁଁ ମେଘାଳୟରେ 10 ମୃତ। ମେଘାଳୟରେ ଲଗାଣ ବର୍ଷା। ଏଠାକାର ସାଉଥ ଗୋରା ହିଲ୍ସ ଏରିଆରେ ଲଗାଣ ବର୍ଷା ଯୋଗୁଁ ସାଂଘାତିକ ବନ୍ୟା ସ୍ଥିତି ଉପୁଜିଛି। ଏଠାରେ ଗତ 24 ଘଣ୍ଟାରେ 10 ଲୋକଙ୍କ ମୃତ୍ୟୁ ହୋଇଛି। ଏଥିରେ ଗୋଟିଏ ପରିବାରର 7 ଜଣ ସଦସ୍ୟ ରହିଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏପଟେ ନେପାଳରେ ଲଗାଣ ବର୍ଷା ଯୋଗୁଁ ଉତ୍ତରପ୍ରଦେଶର ମହାରାଜଗଞ୍ଜ ଅଞ୍ଚଳରେ 20 ଗାଁ ବନ୍ୟା ପାଣି ଘେରରେ ରହିଛି। ଏଥିଯୋଗୁଁ 50,000 ଲୋକ ପ୍ରଭାବିତ ହୋଇଛନ୍ତି। ଗୋରଖପୁରରେ ମଧ୍ୟ 29 ଗ୍ରାମ ବୁଡ଼ିଯାଇଛି। ନମ୍ବର 18, ଭିଡ଼ରେ ପଶିଲା ଡମ୍ପର, 5 ମୃତ। ଦୋସା ଜିଲ୍ଲା ଲାଲସୋଟରେ ଦ୍ରୁତ ଗତିରେ ଏକ ବସ୍ ଷ୍ଟପ୍ ଆଡ଼କୁ ଏକ ଡମ୍ପର ମାଡ଼ି ଆସିବା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଏକାଧିକ ବାଇକ୍ ଆରୋହୀଙ୍କୁ ଚାପି ଦେଇଥିଲା ଡମ୍ପର। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଡମ୍ପର ଏକ ବସ୍କୁ ଏବଂ ତିନିଚକିଆ ଯାନକୁ ମଧ୍ୟ ଧକ୍କା ଦେଇଥିଲା। ଫଳରେ ଏଥିରେ ଯାଉଥିବା 15 ଲୋକ ଗୁରୁତର ରହିଛନ୍ତି। 10 ଜଣ ଅତି ଗମ୍ଭୀର ସ୍ଥିତିରେ ଥିବା ଲୋକଙ୍କୁ ଲାଲସୋଟ ଓ ଦୋସା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣା ଦିନ 11ଟା 30ରେ ଘଟିଥିବା କୁହାଯାଉଛି। ବ୍ରେକ୍ ଫେଲ୍ ହେବା ଯୋଗୁଁ ଡମ୍ପରଟି ଦୁର୍ଘଟଣା ଘଟାଇଥିବା କୁହାଯାଉଛି। ନମ୍ବର 19, ଗୁଳି ବାଜିଥିବା ସ୍ଥାନରେ ପୁଣି ରାଲି କଲେ ଟ୍ରମ୍ପ। ଆମେରିକାରେ ଗୋଟିଏ ମାସ ପରେ ଅନୁଷ୍ଠିତ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଶନିବାର ଡୋନାଲ୍ଡ ଟ୍ରମ୍ପ ଆମେରିକାର ପେନ୍ସିଲଭାନିଆ ସ୍ଥିତ ବଟଲରଠାରେ ନିର୍ବାଚନ ରାଲି କରିବାକୁ ପହଞ୍ଚିଥିଲେ। ଏହି ସ୍ଥାନରେ 13 ଜୁଲାଇରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତାଙ୍କୁ ଟାର୍ଗେଟ କରି ମରାଯାଇଥିବା ଗୁଳି କାନରେ ବାଜିବା ଯୋଗୁଁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଶନିବାର ହୋଇଥିବା ରାଲିରେ ଟ୍ରମ୍ପଙ୍କ ସହ ଟେସ୍ଲା ମାଲିକ ଏଲନ୍ ମସ୍କ ଉପସ୍ଥିତ ଥିଲେ। ବୁଲେଟ୍ ପ୍ରୁଫ୍ ସ୍କ୍ରିନ୍ ପଛରେ ଛିଡ଼ା ହୋଇ ଭାଷଣ ଦେଇଥିଲେ ଟ୍ରମ୍ପ। ଟ୍ରମ୍ପ କହିଥିଲେ, ଗତ 12 ସପ୍ତାହ ତଳେ ମୋତେ ଚୁପ୍ କରାଇବା ଲାଗି ପ୍ରୟାସ କରାଯାଇଥିଲା। ଗୁଳି ଲାଗିବା ସତ୍ତ୍ୱେ ମଧ୍ୟ ଜଣେ ରାଷ୍ଟ୍ରପତି ଆଶାୟୀ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। ଆଉ ଜଣେ ରାଷ୍ଟ୍ରପତି ସିଡ଼ି ଚଢ଼ିବାକୁ ମଧ୍ୟ ଅକ୍ଷମ। ନମ୍ବର 20, ମୁଣ୍ଡ ପିଛା ଆୟରେ ଆଖିଦୃଶିଆ ଅଭିବୃଦ୍ଧି କରିବ ଦେଶ, କହିଲେ ସୀତାରମଣ। ଦେଶ ଏବେ ଆଖିଦୃଶିଆ ଅଭିବୃଦ୍ଧି କରୁଛି। ଆଗାମୀ 5 ବର୍ଷରେ ଦେଶ ମୁଣ୍ଡ ପିଛା ଆୟ କ୍ଷେତ୍ରରେ ଆଉ $2000 ଯୋଡ଼ିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏବେ ଦେଶର ମୁଣ୍ଡ ପିଛା ଆୟ $2730 ସ୍ତରରେ ରହିଛି। ଏହି ସ୍ତର ହାସଲ କରିବାକୁ ଦେଶକୁ 75 ବର୍ଷ ଲାଗିଛି। ମାତ୍ର ଏଥିରେ ଆଉ 2000 ଯୋଡ଼ିବାକୁ ମାତ୍ର 5 ବର୍ଷ ଲାଗିବ ବୋଲି ବିଶ୍ୱସ୍ତରୀୟ ଏଜେନ୍ସିଗୁଡ଼ିକର ଭରସା ରହିଛି। ଦ୍ରୁତ ଅଭିବୃଦ୍ଧି ଏବଂ ସଂସ୍କାର ପ୍ରକ୍ରିୟାର ଲାଭ ଦେଶବାସୀ ପାଇବେ। ନମ୍ବର 21, ଆଜିଠାରୁ ଆରବିଆଇ ମୁଦ୍ରାନୀତି ବୈଠକ। ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକ ସୋମବାରଠାରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। 9 ତାରିଖରେ ଏହାର ନିଷ୍ପତ୍ତି ନେଇ ଘୋଷଣା କରିବ କେନ୍ଦ୍ରୀୟ ବ୍ୟାଙ୍କ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ଅର୍ଥନୀତିର ବିଭିନ୍ନ ଦିଗ ଉପରେ ବିଚାର ବିମର୍ଶ ହେବ। ଚଳିତ ଥର ମଧ୍ୟ କେନ୍ଦ୍ରୀୟ ବ୍ୟାଙ୍କ ଏହାର ରେପୋ ହାରରେ କୌଣସି ପରିବର୍ତ୍ତନ କରିନପାରେ ବୋଲି କହିଛନ୍ତି ବିଶେଷଜ୍ଞ। ମୁଦ୍ରାସ୍ଫୀତି, ଯୁଦ୍ଧ, ଅଶୋଧିତ ତେଲ ଦର ଭଳି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଧ୍ୟାନରେ ରଖିବ ଆରବିଆଇ ବୋଲି କୁହାଯାଉଛି। ନମ୍ବର 22, ଗାଜା ମସଜିଦ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 23 ମୃତ। ଇସ୍ରାଏଲ ରବିବାର ସକାଳେ ଗାଜା ମସଜିଦ ଉପରେ ଆକ୍ରମଣ କରିଛି, ଯେଉଁଥିରେ 23 ଜଣଙ୍କ ମୃତ୍ୟୁ ଘଟିଛି। ପାଲେଷ୍ଟାଇନ ସମ୍ବାଦ ସରବରାହ ସଂସ୍ଥା ୱଫା ଅନୁଯାୟୀ, ରବିବାର ଗାଜାର ଏକ ମସଜିଦ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାୟ 23 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 100 ଲୋକ ଆହତ ହୋଇଛନ୍ତି। କେନ୍ଦ୍ରୀୟ ଗାଜା ଷ୍ଟ୍ରିପ୍ର ଡେର୍ ଅଲ୍ ବଲାହରେ ଅଲ୍ ଅକ୍ସା ହସ୍ପିଟାଲ ନିକଟସ୍ଥ ମସଜିଦ ଉପରେ ସେହି ସମୟରେ ଆକ୍ରମଣ ଘଟିଛି, ଯେତେବେଳେ ପାଲେଷ୍ଟାଇନ ଅଞ୍ଚଳରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧକୁ ଏକ ବର୍ଷ ପୂରଣ ହେବାକୁ ଯାଉଛି। ନମ୍ବର 23, ଏଣିକି ୟୁପିଏସ୍ସିର ସିଭିଲ ସର୍ଭିସ ପରୀକ୍ଷା ଓ ଇଞ୍ଜିନିୟରିଂ ପରୀକ୍ଷା ଜରିଆରେ ହେବ ରେଲୱେ ଅଫିସର ନିଯୁକ୍ତି। ରେଲବାଇର ଅଫିସର ନିଯୁକ୍ତିକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ସଂଘୀୟ ଲୋକସେବା ଆୟୋଗ ୟୁପିଏସ୍ସିର ସିଭିଲ ସେବା ପରୀକ୍ଷା ଓ ଇଞ୍ଜିନିୟରିଂ ସେବା ପରୀକ୍ଷା ଜରିଆରେ ହେବ ରେଲୱେ ଅଫିସର ନିଯୁକ୍ତି। ଇଣ୍ଡିଆନ୍ ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ ପରୀକ୍ଷା ଜରିଆରେ ପରୀକ୍ଷା କରାଯିବା ନେଇ ପର୍ଯ୍ୟାପ୍ତ ଟେକ୍ନିକାଲ ମ୍ୟାନପାୱାର ଉପଲବ୍ଧ ହୋଇନଥିଲା। ତେଣୁ ତା ଉପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗତ 2019 ମସିହା ଡିସେମ୍ବର ମାସରେ ଇଣ୍ଟିଗ୍ରେଟେଡ୍ ରେଲୱେ ସର୍ଭିସକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଏକ ରିପୋର୍ଟ ମୁତାବକ, କାର୍ମିକ ଓ ପ୍ରଶିକ୍ଷଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞାପନ ଜାରି କରି ଏ ବାବଦରେ ସୂଚନା ଦିଆଯାଇଛି। ରେଳ ମନ୍ତ୍ରାଳୟର ପ୍ରସ୍ତାବ ଉପରେ ବିଚାର କରି ମନ୍ତ୍ରାଳୟରେ ଟେକ୍ନିକାଲ ଓ ନନ୍ ଟେକ୍ନିକାଲ ମ୍ୟାନପାୱାର ଉଭୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ୟୁପିଏସ୍ସି ସିଏସ୍ଇ ଓ ୟୁପିଏସ୍ସି ଆଇଏସ୍ଇ ମାଧ୍ୟମରେ ରେଲୱେ ଅଫିସର ଭର୍ତ୍ତି ନେଇ ମଞ୍ଜୁରୀ ଦିଆଯାଇଛି। ନମ୍ବର 24, ପିଜିଟି ନିଯୁକ୍ତି ନେଇ ତିନିଟି ଅପସନାଲ ସବଜେକ୍ଟର ଲିଖିତ ପରୀକ୍ଷା ବାତିଲ। ଅକ୍ଟୋବର 6ରେ ହୋଇଥିବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଲିଖିତ ପରୀକ୍ଷା ବାତିଲ କରାଯାଇଛି। ଅନିବାର୍ଯ୍ୟ କାରଣ ଦର୍ଶାଇ ପରୀକ୍ଷା ବାତିଲ କରିଛନ୍ତି ଓପିଏସ୍ସି ସମ୍ପାଦକ। ପିଜିଟି ଫିଜିକ୍ସ, ଗଣିତ, ଓଡ଼ିଆ ବିଷୟରେ ପେପର 1 ଓ ପେପର 2 ପରୀକ୍ଷା ବାତିଲ ନିର୍ଦ୍ଦେଶ ଦିଆଯାଇଛି। ରବିବାର ଯେଉଁ ବିଷୟରେ ପରୀକ୍ଷାଗୁଡ଼ିକ ବାତିଲ କରାଗଲା, ସେହି ପରୀକ୍ଷା ତାରିଖ ନେଇ ପୁଣି ବିଜ୍ଞପ୍ତି ପ୍ରକାଶ ପାଇବ। ଏହି ପରୀକ୍ଷାକୁ ନେଇ ଆଗକୁ ପ୍ରାର୍ଥୀଙ୍କୁ ସୂଚିତ କରାଯିବ। ତେବେ ଫିଜିକ୍ସ, ଗଣିତ ଓ ଓଡ଼ିଆ ବିଷୟରେ ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ଅନ୍ୟ ଅପସନାଲ ବିଷୟ ଧାର୍ଯ୍ୟ ସୂଚୀ ଅନୁସାରେ ପରୀକ୍ଷା ହେବ। ତେଣୁ ପ୍ରାର୍ଥୀମାନେ ନିୟମିତ ଭାବେ ୱେବସାଇଟ୍ ଚେକ୍ କରିବାକୁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ କୁହାଯାଇଛି। ୱେବସାଇଟ୍ଟି ହେଲା www.opsc.gov.in। Number 25, NEET paper leak CBI ଚାର୍ଜସିଟ୍ରେ 21 ଅଭିଯୁକ୍ତ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସିବିଆଇ ତୃତୀୟ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ 21 ଲୋକଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଛି ସିବିଆଇ। ଚାର୍ଜସିଟ୍ ସିବିଆଇ ଆଟାନା ସ୍ୱତନ୍ତ୍ର କୋର୍ଟରେ ଦାଖଲ କରିଛି। ଆଗାମୀ ଦିନରେ ଏହି ମାମଲା ଆଗକୁ ବଢ଼ିବ ଓ କିଛି ଅତିରିକ୍ତ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସିବିଆଇର ଜଣେ ଅଧିକାରୀ କହିଛନ୍ତି। ଏବେ ଏହି ମାମଲାରେ ତିନି ଚାର୍ଜସିଟ୍ ଦାଖଲ ହୋଇଛି। ଏଥିରେ ମୋଟ 40 ଲୋକଙ୍କୁ ଅଭିଯୁକ୍ତ ବୋଲି କୁହାଯାଇଛି। ପ୍ରଥମ ଚାର୍ଜସିଟ୍ରେ 13 ଲୋକ ଅଭିଯୁକ୍ତ ରହିଥିଲେ। ଦ୍ୱିତୀୟରେ 6 ଏବଂ ତୃତୀୟ ଚାର୍ଜସିଟ୍ରେ 21 ଲୋକଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ନମ୍ବର 26, ଭାରତ ବ୍ରାଣ୍ଡର ଅଟା, ଡାଲି, ଚାଉଳ। ନମ୍ବର 26, ଭାରତ ବ୍ରାଣ୍ଡର ଅଟା, ଚାଉଳ, ଡାଲି ସବୁ ଅଧିକ ଦରରେ ବିକ୍ରି ହେବ। ସପ୍ତାହକ ମଧ୍ୟରେ ଏହାର ବିକ୍ରି ଆରମ୍ଭ ହେବ। ତେବେ ଏଥିପାଇଁ ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ 10 କେଜି ଅଟା ଦର 275 ଟଙ୍କାରୁ 300 ଟଙ୍କାକୁ, 10 କେଜି ଚାଉଳ ଦର 295 ଟଙ୍କାରୁ 320 ଟଙ୍କାକୁ ଓ 1 କେଜି ଗ୍ରାମ ଡାଲି ଦର କିଲୋ ପିଛା 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ହିନ୍ଦୁ ବିଜନେସ୍ ଲାଇନ୍ର ଖବର ଅନୁଯାୟୀ ଭାରତ ଡାଲି କିଲୋ ପିଛା 107 ଟଙ୍କା ଦର ରଖାଯାଇପାରେ। ସେହିପରି ମସୁର ଡାଲି ଦର ବି ବଢ଼ିବାର ସମ୍ଭାବନା ରହିଛି। ସରକାରଙ୍କ ମନ୍ତ୍ରିସ୍ତରୀୟ ପ୍ୟାନେଲ ଏହାର ମୂଲ୍ୟ ବୃଦ୍ଧି କରିବାକୁ ଆଲୋଚନା କରିଛନ୍ତି ଏବଂ ଏବେ ଏହାକୁ ଖୁବ୍ ଶୀଘ୍ର ବର୍ଦ୍ଧିତ ମୂଲ୍ୟରେ ବିକ୍ରି କରାଯିବ। ନମ୍ବର 27, ନଅ କମ୍ପାନୀଙ୍କ ବଜାର ପୁଞ୍ଜି 4.74 ଲକ୍ଷ କୋଟି ହ୍ରାସ। ଗତ ସପ୍ତାହରେ ଦେଶର ଟପ୍ 10 କମ୍ପାନୀ ମଧ୍ୟରୁ ନଅଟି କମ୍ପାନୀ ମିଳିତ ଭାବେ 4.74 ଲକ୍ଷ କୋଟି ଟଙ୍କାର ବଜାର ପୁଞ୍ଜୀକରଣ ହ୍ରାସ ହୋଇଛି। ପୂର୍ବ ସପ୍ତାହ ତୁଳନାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ ବେଶୀ କ୍ଷତି ସହିବାକୁ ପଡ଼ିଛି। କମ୍ପାନୀର ବଜାର କରଣ 1.88 ଲକ୍ଷ କୋଟି ହ୍ରାସ ହେବା ଯୋଗୁଁ 18.76 ଲକ୍ଷ କୋଟି ଟଙ୍କା ରହିଛି। ଏଚ୍ଡିଏଫ୍ସି ବ୍ୟାଙ୍କର ବଜାର ପୁଞ୍ଜି 72,000 କୋଟି ହ୍ରାସ ହୋଇ 12.64 ଲକ୍ଷ କୋଟି ରହିଛି। ଭାରତୀ ଏୟାରଟେଲ୍ ବଜାର ପୁଞ୍ଜି 53,000 କୋଟି ହ୍ରାସ ହୋଇ 9.34 ଲକ୍ଷ କୋଟି ରହିଛି। ଏହା ବାଦ ଆଇସିଆଇସିଆଇ ବ୍ୟାଙ୍କ, ଏଲ୍ଆଇସି, ହିନ୍ଦୁସ୍ତାନ ୟୁନିଲିଭର, ଆଇଟିସି, ଟିସିଏସ୍ ଏବଂ ଏସ୍ବିଆଇର ବଜାର ପୁଞ୍ଜି ମଧ୍ୟ ହ୍ରାସ ହୋଇଛି। ଇନଫୋସିସ୍ର ବଜାର ପୁଞ୍ଜି 4629 କୋଟି ବୃଦ୍ଧି ହୋଇ 7.96 ରହିଛି। ନମ୍ବର 28, 8 ଅକ୍ଟୋବରରେ ଆସିବ ଗରୁଡ଼ କନଷ୍ଟ୍ରକ୍ସନ ଆଇପିଓ। ଗରୁଡ଼ କନଷ୍ଟ୍ରକ୍ସନ ଆଣ୍ଡ ଇଞ୍ଜିନିୟରିଂର ଆଇପିଓ 8 ଅକ୍ଟୋବରରେ ଖୋଲିବ। ନିବେଶକ ଏହି ଇସ୍ୟୁ ଜରିଆରେ 10 ଅକ୍ଟୋବର ଯାଏ ବିଡିଂ କରିବାର ସୁଯୋଗ ପାଇବେ। 15 ଅକ୍ଟୋବରରେ ଏହି କମ୍ପାନୀ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚୀଭୁକ୍ତ ହେବ। ଏହି ଇସ୍ୟୁ ଜରିଆରେ କମ୍ପାନୀ 264 କୋଟି ଟଙ୍କା ଉଠାଇବ। ଏହା 173 କୋଟି ଟଙ୍କାର ଫ୍ରେଶ୍ ସେୟାର ଜାରି କରିବ। ସେହିଭଳି ଏହା 90.25 କୋଟିର ଅଫର ଫର୍ ସେଲ୍ ନେଇ ମଧ୍ୟ ଯୋଜନା ରଖିଛି। ନମ୍ବର 29, ନିସାନ ମ୍ୟାଗ୍ନାଇଟ୍ ଫେସ୍ ଲିଫ୍ଟ ଭାରତରେ ଲଞ୍ଚ, ବଜାର ଦର 5.99 ଲକ୍ଷ। ନିସାନ ମୋଟର ଇଣ୍ଡିଆ ଭାରତ ବଜାରରେ ଏହାର ଲୋକପ୍ରିୟ କମ୍ପାକ୍ଟ ଏସ୍ୟୁଭି ମ୍ୟାଗ୍ନାଇଟ୍ର ଫେସ୍ ଲିଫ୍ଟ ମଡେଲ ଲଞ୍ଚ କରିଛି। ଫେସ୍ ଲିଫ୍ଟ ମ୍ୟାଗ୍ନାଇଟ୍ର ଡିଜାଇନରେ କସ୍ମେଟିକ୍ ଅପଡେଟ୍ କରାଯାଇଛି। ଏହା ବାଦ ଏହି ଏସ୍ୟୁଭିରେ 20ରୁ ଅଧିକ ସେଗମେଣ୍ଟ ଫାଷ୍ଟ ଫିଚର ଯୋଡ଼ିଛି କମ୍ପାନୀ। ନିରାପତ୍ତା ଲାଗି ଏଥିରେ ରହିଛି ଛଅ ଏୟାର ବ୍ୟାଗ୍। ସେହିଭଳି 360 ଡିଗ୍ରୀ କ୍ୟାମେରା ସହ 40ରୁ ଉର୍ଦ୍ଧ୍ୱ ଫିଚର ଏଥିରେ ମିଳିବ। ଏହି ମଡେଲଟିର ବଜାର ଦର ରହିଛି 5.99 ଲକ୍ଷ ଟଙ୍କା। ନମ୍ବର 30, ଟି20 ମହିଳା ବିଶ୍ୱକପ୍, ପାକିସ୍ତାନକୁ ହରାଇଲା ଭାରତ। ଚଳିତ ଟି20 ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିଛି ଭାରତ। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟରେ ମାତ୍ ଦେଇଛି team India. Dubai international cricket ଷ୍ଟାଡିୟମରେ ଖେଳାଯାଇଥିଲା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। କୌଣସି ପାକିସ୍ତାନ ଖେଳାଳି ଭାରତୀୟ ବୋଲରଙ୍କ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଫଳରେ ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 105 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ କେବଳ ନିଦା ଦାର ସର୍ବାଧିକ 28 ରନ୍ କରିଥିଲେ। ଅନ୍ୟ କେହି ବଡ଼ ଅଙ୍କ ଛୁଇଁ ପାରିନଥିଲେ। ଜବାବରେ ଭାରତ 18.5 ଓଭର ଖେଳି 4 ୱିକେଟ୍ ହରାଇ 108 ରନ୍ କରି ବିଜୟ ଲାଭ କରିଥିଲା। ଦଳ ପକ୍ଷରୁ ଶେଫାଳି ବର୍ମା ସର୍ବାଧିକ 32 ରନ୍ କରିଥିଲେ। ଅରୁନ୍ଧତୀ ରେଡ୍ଡି ପ୍ଲେୟାର ଅଫ୍ the match ହୋଇଥିଲେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।